ଆମେ ଆଗରୁ ବି ଅନେକ ଥର ଗୋଟେ ରାସ୍ତାକେ ନେଇକରି ବାରମ୍ବାର ନ୍ୟୁଜ୍ ପ୍ରଚାର ପ୍ରସାର କରିଥିଲୁ, କିନ୍ତୁ ପ୍ରଶାସନ ତାହାକେ ପୁଆଲତି ଖାପି ଦେଇଥିଲା। ସେହି ଖବରକେ ଦେଖିଲା ପରେ ପ୍ରଶାସନ ଆସିଥିଲା ଆଉ କାମ ବି କରିଥିଲା, କିନ୍ତୁ ସେ କେନ୍ ପ୍ରକାରରେ କାମ କରିଥିଲା। ଗତ ବର୍ଷରେ ଯେନ୍ ଠେମରାରୁ ରାଣିପୁର ଝରିଆଲକେ ସଂଯୋଗ କରୁଥିବାର ମୁଖ୍ୟ ରାସ୍ତା ଯେନ୍ ରହିଛେ, ସେହି ରାସ୍ତାରେ ଆମେ ଅଛୁ। ଗତ ବର୍ଷ ବି ଏଇ ନ୍ୟୁଜ୍ଟା ଆମେ କରିଥିଲୁ, ପ୍ରଶାସନକେ ଚେତେଇଥିଲୁ, ଦେଖେଇଥିଲୁ। ଯେତେବେଳେ ଲୋକଲୋଚନକେ ଆସିଥିଲା, ପ୍ରଶାସନ କାଣା କରିଥିଲା? କିଛି ବସ୍ତାରେ ବେଲ ଭରି କରି ଏଇ ଜାଗାରେ ବାନ୍ଧିଥିଲା ଆଉ ସେନୁ ମ୍ୟାଟ୍ ଭରି କରି ଏଇ ଜାଗାରେ ରାସ୍ତା ବନେଇ ଦେଇଥିଲା। କିନ୍ତୁ ସେ ଭଳି ସେ ଟାଇମ୍ରେ ଯେନ୍ ପ୍ରକାର ବିପଦଜନକ ଥିଲା, ଏବେ ବି ଇ ବର୍ଷ ବି ଇ ଗଲା 2 ଦିନ ଭିତରେ ଯେନ୍ ବର୍ଷାଟା ହେଇଥିଲା, ସେହି ବର୍ଷାରେ ସେହି ରାସ୍ତା ଏବେ ପୁରା ବିପଦଜନକ ହିସାବେ ଅଛେ। କେତେବେଲେ ବି ରାସ୍ତା ଧସକି ଯିବା ଆଉ ଲୋକଙ୍କର କ୍ଷୟକ୍ଷତି ହେବା, କାହାର ଜୀବନ ବି ପଳେଇ ଯିବା, ଏଇ ଭଳିଆ ସ୍ଥିତି ରହିଛେ। ଇନୁ ଜଣେ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଇ ରାସ୍ତା ଇଟା 3 ନମ୍ବର ଥର ଧସକିବାର୍କେ ଯାଉଛି। ଆଗ ଯେତେବେଲେ ଗାର୍ଡୱେଲ୍ ଧସକିଥିଲା, ସେତେବେଲେ ଆମେ ନ୍ୟୁଜ୍ ଦେଖେଇଥିଲୁ ଆଉ ପ୍ରଶାସନ ଆସିକରି ଏଇ ଜାଗାରେ ଖାଲି ବାଲି ବସ୍ତା ଦେଇକରି ମାଟ ପାଟି ଦେଇଥିଲା। କିନ୍ତୁ ଏବେ ଟିକେ ବର୍ଷାରେ ଯଦି ମ୍ୟାଟ୍ ଫେର୍ ଧସକି ଗଲାନ ବେଲେ କେନ୍ ପ୍ରକାରର କାମ ହେଲେ ଇନୁର ପ୍ରଶାସନ ଠିକ୍ ହିସାବେ କରବା? ଲୋକ ହଇରାଣ ହେଲେ କି ରାସ୍ତା ପୁରା ଭାଙ୍ଗିଗଲେ ପ୍ରଶାସନ ପହଞ୍ଚିବା କି କିଛି ପଦକ୍ଷେପ ନେବା ବୋଲି ଆଶା କରୁଛନ୍? କାଣା କହିବା ଲାଗି ଚାହିଁବେ?
ଆଜ୍ଞା, ଏଇଟା ତ ଯଦି ଭାଙ୍ଗିଗଲା, ପ୍ରଶାସନ ଯଦି ନେଇ ବୋଲେ ତ ବହୁତ କ୍ଷତିକାର ହେବା ଆଜ୍ଞା। ଏ ଲୋକ ଆନା ଜାନା ଲୋକ ଯୋଉ ଯାଉଛନ୍ ଠେମରାରୁ ଝରିଆଲ ଭିତରେ ଯେତେ ଲୋକ ଅଛନ୍, ଏମାନଙ୍କ ଅଚାନକ ଘଟଣା ବି ହେବା, ବହୁତ ଘଟଣା ହେବା ସମ୍ଭାବନା ଅଛି। ଆର୍ ଆଗ ଆମେ ତିନି ଥର ତାମାନେ କହିସାରିଲୁ। ମୁଇଁ ବି ମଧ୍ୟ ମୋର୍ ତରଫରୁ ଜେଇକେ ତିନି ଥର ମଧ୍ୟ ଇନ ଆରଡିର ଜେଇକୁ ଫୋନ୍ କରିଥିଲି ଯେ କାମଟା ହଉ ଆଜ୍ଞା, ଗାର୍ଡୱେଲ୍ ବୋଲିକି। ତ ଏ ବର୍ଷ ସେ ବର୍ଷ ବୋଲି ଗାର୍ଡୱେଲ୍ ବି ଆଜ୍ଞା ପଡ଼ିତି ଅଛି, ପ୍ରଶାସନ ବି ତା ଉପରେ ଧ୍ୟାନ ନେଇ ଦେବା। ଆଉ ଏ ଧସକଲା ପରେ ଆଜ୍ଞା, ଇ ବର୍ଷ ଯେନ୍ ବଡ଼ିରେ ମୋର୍ କ୍ଷତି ହେଇছে ଆଜ୍ଞା, 50,000 ଟଙ୍କାର ମୋର୍ ଜମି କ୍ଷତି ହେଇছে। ମୋର୍ ଜମିକେ ପାଣି ଡୁଙ୍ଗାଲା ବି ଟ୍ରକ୍ ହେଇଗଲା, ଧସକଲା ଟ୍ରକ୍ ହେଇଗଲା ପରେ ପାଣି କଭର କରିକି ମୋର୍ ହିଡ଼ ବାହାର ଭାଙ୍ଗିକରି ଜୋରରେ ମେକଅପ୍ କରିଦେଇଛି।
ଯେତେବେଳେ ଇନୁର ମ୍ୟାଟ୍ ଧସକି କରି ନାଲିଟା ବାନ୍ଧି ହେଇଗଲା, ଆପଣଙ୍କର କ୍ଷେତ?
ହଁ, ମୋର୍ କ୍ଷେତଟା କ୍ଷତିକାର ହେଇଯାଇଛି ଆଜ୍ଞା। ସେ ଉପରଟା ଭାଙ୍ଗିଗଲା, ଭାଙ୍ଗଲା ପରେ ମୋର୍ ଜମିକେ ନାଲା ବନେଇଗଲା, ନାଲା ମାନେ ନାଲା ହେଇଯାଇଛି ଜୋରରୁ, ଟଙ୍ଗ ଜୋରରୁ ମୋର୍ କ୍ଷତି ତକ ନାଲା ହେଇଛି। ସେଟା ଆପଣ ଦେଖିପାରୁନ୍, ସେଟା ବି ଅଛି, ନାଲା ଅଛି ସେ ଲଞ୍ଚରେ। ଆରୁ ଆଗକେ ଯଦି ଆଜ୍ଞା ଏଠି ପ୍ରଶାସନ ଧ୍ୟାନ ନେଇ ଦେବେ ଆଜ୍ଞା, କ୍ଷତିକାର ବହୁତ ହେବା ଆରୁ ବହୁତ ଅନ୍ୟାୟ ବି ହେବା ଆଜ୍ଞା ଲୋକଙ୍କର ପଡ଼ବାଟା। ହେନ୍ତା ବି ଗୋଟେ ଦୂର ଅଚାନକ ଘଟଣା ହେଇଗଲା ନା ଆଜ୍ଞା, ଏଇ ପାଖରେ ହେନ୍ତା ପଡ଼ାପଡ଼ି।
ଦେଖୁନ୍, ଏଇ ଖବରକେ ଆମେ ଆଗରୁ ବି ଦୁଇଥର ଦେଖେଇଥିଲୁ, ଏବେ 3 ନମ୍ବର ଥର ଇ ଖବରକେ ଫେର୍ ଥର ଦେଖାବାର ଲାଗି ପହଞ୍ଚିଛୁ। ଯେହେତୁ ଏବେ ସ୍ଥିତି ଟିକେ ଠିକ୍ ଅଛେ, ଯଦି ପ୍ରଶାସନ ଚେତବା ଆଉ ଏଇ ଜାଗାରେ ଗୋଟେ ଗାର୍ଡୱେଲ୍ ବନେଇ କରି ଏ ରାସ୍ତାକେ ଯଦି ମରାମତି କରବା ବେଲେ ବୋଧ ହୁଏ ଏଇ ରାସ୍ତାଟା ବଞ୍ଚିଯିବା ଆଉ ଲୋକ ହଇରାଣ ହେବାର୍ନୁ ବଞ୍ଚିଯିବେ। ଏବେ ଶ୍ରାବଣ ମାସ ଆସୁଛି, ଇ ରାସ୍ତା ଦେଇକରି ଅନେକ ଶ୍ରଦ୍ଧାଳୁ ରାଣିପୁର ଝରିଆଲକେ ଦର୍ଶନ ଲାଗି ଆସୁଛନ୍ ଆଉ ଇ ସମୟରେ ଅନେକ ବର୍ଷା ହେବାର ସମ୍ଭାବନା ରହିଥିସି, ସ୍ଥିତି ବହୁତ ଇନୁର ସାଂଘାତିକ ରହିଥିସି। କିନ୍ତୁ ଏଇ ଜାଗାରେ ଆଉ ଥରେ ଯେନ୍ ଗଲା 2 ଦିନ ଭିତରେ ଯେନ୍ ବର୍ଷା ହେଇଛେ, ସେ ଭଳିଆ ବର୍ଷା ଆଉ ଥରେ ବି ଯଦି ହେଇଗଲା ବେଲେ ବୋଧ ହୁଏ ଇ ରାସ୍ତାଟା ଧସକି କରି ଉହୁଲି ଯିବା ଆଉ ନଦୀରେ ହିଁ ପଡ଼ି ରହିଥିବା। ଆଉ ତାର ଆଗରୁ ଯଦି ପ୍ରଶାସନ ତାର ଉପରେ ନଜର ଦେଇକରି, ଦୃଷ୍ଟି ଦେଇକରି, ଏ ବେଲ ବସ୍ତା ନ ଭରି କରି ଏ ଜାଗାରେ ସିମେଣ୍ଟ କଂକ୍ରିଟ ଦେଇକରି ଗୋଟେ ଗାର୍ଡୱେଲ୍ ବନେଇ କରି ଯଦି ରାସ୍ତାକେ ମରାମତି କରବେ ବେଲେ ଏଇ ରାସ୍ତାଟା ବୋଧ ହୁଏ ବଞ୍ଚିଯିବା। କାଁ କରି ବେଲେ ଇ ରାସ୍ତା ଯେନ୍ ରହିଥିଲା, ଗଲା ଥର ଏତ୍କି ଦୂର ପୁରା ଏଇଟା ମ୍ୟାଟ୍ ଉହୁଲି ଯାଇଥିଲା ଆଉ ନଦୀରେ ହିଁ ମିଶି ଯାଇଥିଲା। କିନ୍ତୁ ଏବେ ପ୍ରଶାସନକେ ଅନୁରୋଧ ହେ, ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍, ନିହାତି ଭାବେ ରାଣିପୁର ଝରିଆଲକେ ଯାଉଥିବାର ଯେନ୍ ମୁଖ୍ୟ ରାସ୍ତା ରହିଛେ ଠେମରାରୁ, ଦେଖୁନ୍ ଇ ରାସ୍ତା କେନ୍ ପ୍ରକାରର ସଙ୍କଟ ଅବସ୍ଥାରେ ରହିଛେ, ବିପଦଜନକ ଅବସ୍ଥାରେ ରହିଛେ। ମ୍ୟାଟ୍ ଯେନ୍ ଆପଣମାନେ ମ୍ୟାଟ୍ ଦେଇଥିଲେ, ଯେନ୍ ବେଲବସ୍ତା ଭରିଥିଲେ, ସେ ବେଲବସ୍ତା ଏବେ ଉହୁଲି କରି ନାଲି ସମୁଦ୍ରରେ ମିଶି ଯାଉଛେ, ନଦୀରେ ମିଶି ଯାଉଛେ। ଭାବୁନ୍ ଆପଣମାନେ କେନ୍ ପ୍ରକାରେ କାମ କରୁଛନ୍। ସେହି ସମୟରେ ଯଦି ଆପଣମାନେ ସିମେଣ୍ଟ କଂକ୍ରିଟରେ ସେହି ଠିକାଦାରକେ କହିକରି ଯଦି ଭଲ ରାସ୍ତା ଟିକେ ମରାମତି କରିଦେଇଥିତେ ବେଲେ ବୋଧ ହୁଏ ଆଜି ଇ ଜିନିଷଟା, ଇ ସ୍ଥିତିଟା ଦେଖବାର୍ କେ ନା ପଡ଼ିତା। ଇନୁ ଅନେକ ଲୋକ ଯାତାୟାତ କରୁଛନ୍, ଅନେକ ଗାଡ଼ି ଇ ବାଟୁ ଯା ଆସ କରୁଛେ। କାଁ କରି ବେଲେ ଇ ରାସ୍ତାଟା ହଉଛେ ଟିଟଲାଗଡ଼ରୁ ରାଣିପୁର ଝରିଆଲକେ ସଂଯୋଗ କରୁଛେ, ଖଡ଼ିଆରକେ ସଂଯୋଗ କରୁଛେ, ଅନେକ ଜାଗା ମାନଙ୍କୁ ସଂଯୋଗ କରୁଛେ। ଆର୍ ଏବେ ମୁଖ୍ୟତଃ ରାଣିପୁର ଝରିଆଲକେ ଶ୍ରାବଣ ମାସ ଲାଗି ଅନେକ ଭିଡ଼ ଦେଖବାର୍କେ ମିଳିଥିସି। ଅନେକ ଦର୍ଶକ ମାନେ, ଅନେକ ଶ୍ରଦ୍ଧାଳୁ ମାନେ ଭଗବାନଙ୍କର ଦର୍ଶନ ଲାଗି ଇ ଜାଗାରେ ପହଞ୍ଚିଥିସନ୍। ଅନେକ ଯାନବାହନ ନେଇକରି ଇ ରାସ୍ତାରେ ଯାତାୟାତ ଚାଲିଥିସି। ଆଉ ସେହି ସମୟରେ ଯଦି କୌଣସି ଅଘଟଣ ଘଟେ, ସେଥିର୍ଲାଗି କିଏ ଦାୟୀ ହେବା? ଇନୁର ପ୍ରଶାସନ ନା ଇନୁର ସରକାର ନା ଇନୁର ଲୋକ? କାଁ କରି ବେଲେ ଇ ଘଟଣାକେ, ଇ ରାସ୍ତାକେ ନେଇକରି ଆମେ ବାରମ୍ବାର ଗଲା ବର୍ଷ ବି ନ୍ୟୁଜ୍ କରିଥିଲୁ, ଯେତେବେଳେ ଧସକି ଯାଇଥିଲା ଏଇଟା। ଏବେ ବି ଯେନ୍ ଧସକିବାର ପରିସ୍ଥିତିରେ ଅଛେ, ଆମେ ଆଗରୁ ଆପଣମାନଙ୍କୁ ଚେତେଇ ଦଉଛୁ ଏଥିର୍ଲାଗି ଯେ କିଛି ଅଘଟଣ ହେବାର ଆଗରୁ ଆପଣ ଇ ଜାଗାକେ ପହଞ୍ଚି କରି ତାର ମରାମତି କରିବେ ବୋଲିକରି। ଇ ଘଟଣାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ଆମର କମେଣ୍ଟ ସେକ୍ସନରେ ଲେଖିକରି ଜଣାବେ। ଜୁହାର।